ବର୍ତ୍ତମାନ ଅଭିଯୁକ୍ତକୁ କେଉଁଠାକୁ ନିଆଯାଉଛି ଚନ୍ଦ୍ରଶେଖର, ରେଫର କୋଉଠି କରାଯାଉଛି?
ରେଫର କରୁଛି। ଆମେ କହିପାରିବା ଯେ ଯେତେବେଳେ ଏନକାଉଣ୍ଟର କରାଗଲା ଅଭିଯୁକ୍ତ ଚନ୍ଦନ ପଲାରକୁ, ତାପରେ ଦେଖନ୍ତୁ ଏବେ ଯାହା ସ୍ପଷ୍ଟ ସୂଚନା ଆସୁଛି ଯେ ଅଭିଯୁକ୍ତକୁ ବର୍ତ୍ତମାନ କଟକ ରେଫର କରାଯାଉଛି ଏବଂ ସେଠାରେ ମଧ୍ୟ ତାର ଚିକିତ୍ସା ଜାରି ରହିବ। ଯେହେତୁ ଅଭିଯୁକ୍ତର ବାମପଟ ଗୋଡ଼ରେ ଗୁଳି ବାଜିଛି, ତେଣୁ ଏଠାରେ ପ୍ରାଥମିକ ଚିକିତ୍ସା ତାର ଜାରି ରହିଥିଲା। ପ୍ରାଥମିକ ଚିକିତ୍ସା ପରେ ଏବେ ତାକୁ ବର୍ତ୍ତମାନ ଆପଣ ଦେଖୁଛନ୍ତି ସ୍ଥାନାନ୍ତର କରାଯାଉଛି। ଏବଂ ଏପଟେ ଦେଖୁଛନ୍ତି ଆମେ ପୁରା ଦୃଶ୍ୟ ଆପଣଙ୍କୁ ଦେଖାଉଛେ ଯେ ଦେଖନ୍ତୁ ଆମ୍ବୁଲାନ୍ସ ଭିତରେ ବର୍ତ୍ତମାନ ଥାନା ଅଧିକାରୀ ତା ସହିତ ଅଭିଯୁକ୍ତ, ତାକୁ କଡ଼ା ସୁରକ୍ଷା ବଳୟ ମଧ୍ୟ ନିଆଯାଉଛି, କାରଣ ଯଦି ଖସିଯିବା ପାଇଁ ମଧ୍ୟ ଉଦ୍ୟମ କରେ, ତେଣୁ ଯେଭଳି ଭାବେ ପୋଲିସ ହେଫାଜତରୁ ସେ ନ ଖସେ ଏବଂ କଡ଼ା ସୁରକ୍ଷା ମଧ୍ୟରେ ତାକୁ ରଖାଯାଇଛି। ତାକୁ ଏବେ ଚିକିତ୍ସା ପାଇଁ ବର୍ତ୍ତମାନ କଟକ ସ୍ଥାନାନ୍ତର କରାଯାଉଛି। ତେଣୁ ଆମେ କହିପାରିବା ପୁରୀ ହସ୍ପିଟାଲରେ ଗୋଟେ ପ୍ରକାର ଉତ୍ତେଜନାମୂଳକ ପରିସ୍ଥିତି ଉପୁଜିଛି। ଏପଟେ ମୁଁ କ୍ୟାମେରା ପର୍ସନ ଅବିନାଶକୁ କହିବି ଆଉ ଟିକେ ଦୃଶ୍ୟ ଦେଖିବେ। ଆପଣ ଦେଖୁଛନ୍ତି ପୁରୀ ଏସ୍ପି ଯିଏ ରହିଛନ୍ତି ତାଙ୍କ ପରିବାରକୁ ବୁଝାସୁଝା କରୁଛନ୍ତି। ଆମେ ଟିକେ ପ୍ରତିକ୍ରିୟା ନେବା ପାଇଁ ଚାହିଁବା।
ଓକେ, ବିଲକୁଲ ଆପଣ ଏ ଚିତ୍ର ଦେଖୁଥିଲେ, ଅଭିଯୁକ୍ତକୁ ରେଫର କରାଗଲା କଟକ।
ଏସ୍ସିବି ମେଡିକାଲକୁ ରେଫର କରିକି ତାର ଫର୍ଦର ଚେକଅପ୍ ଟ୍ରିଟମେଣ୍ଟ କରାଯିବ। ଆମେ ଅନ୍ୟ ଯେଉଁ ଦୋଷୀ ଅଛନ୍ତି ସମସ୍ତଙ୍କୁ ଶୀଘ୍ର ଧରିବାକୁ ଆମର ସ୍ପେଶାଲ ଟିମ୍ ଆହୁରି ଗଠନ କରିକି ଯେତେ ଯେଉଁ ଆମକୁ ତାର ହେଇପାରିବ ଜଲ୍ଦି ସେ ଜଲ୍ଦି ସମସ୍ତଙ୍କୁ ଆରେଷ୍ଟ କରିବୁ।
ହୋଟେଲ ସିସିଟିଭି ଫୁଟେଜକୁ ଜବତ କରାଗଲା କି କିଭଳି ଭାବେ ହତ୍ୟା କରାଗଲା?
ପୁରା ଏଭିଡେନ୍ସ କଲେକ୍ସନ କରିକି ଆମେ କାମ କରୁଛୁ। ଆଉ ଯେବେଠୁ ଘଟଣା ହେଇଛି ସମସ୍ତ ଅଫିସର, ସିନିୟର ଅଫିସର୍ସ ଆମେ ସମସ୍ତେ ଲାଗିଛୁ। ଆଉ ଘଟଣାରେ କୌଣସି ବି ଏଭିଡେନ୍ସ ଯେମିତିକି ମିସ୍ ହେବନି, ସେଇ ପ୍ରକାର ଇନଭେଷ୍ଟିଗେସନ କରାଯାଉଛି।
ସାର୍, କିଏ ଜଣେ ଚନ୍ଦନ ଥାନା ଅଧିକାରୀ, ମାନେ ଅଧିକାରୀ ମାନେ କର୍ମଚାରୀ, ସିଏ ସେ ରୁମକୁ ବୁକ୍ କରିଥିଲେ, ଯାହାକି ତାଙ୍କ ପରିବାର ସଦସ୍ୟ ତରଫରୁ ସୂଚନା ଦିଆଯାଇଛି।
ନାଇଁ, ସେମିତି କିଛି ନାହିଁ। ଆମେ ଯାହା ଘଟଣା ହେଇଛି ତା ଉପରେ ଇନଭେଷ୍ଟିଗେସନ କରୁଛୁ, ଆଉ କ'ଣ ପାଇଁ ହେଇଛି ସେ ସବୁ ଜଣାପଡ଼ିବ।
ସାର୍, ଚନ୍ଦନ ମୁଖ୍ୟ ଅଭିଯୁକ୍ତ ନା ଆଉ କିଏ ଅଛି?
ନାଇଁ, ଚନ୍ଦନ ମୁଖ୍ୟ ଅଭିଯୁକ୍ତ ଅଛି, ତା ସାଙ୍ଗରେ ଆହୁରି ଅନ୍ୟ ଲୋକକୁ ସେଇ ଡାକିଥିଲା, ସମସ୍ତଙ୍କୁ ଆମେ ଧରିବୁ।
ସେ ଗେଷ୍ଟ ମାନଙ୍କୁ ମଧ୍ୟ ପଚରାଯିବ।
ସାର୍, ପୋଲିସ ତାକୁ କିଭଳି ଭାବେ ଧରିଲା ରାତିରେ?
ସବୁ ଯାହା ଘଟଣା ହେଇଛି, ମାନେ ଆମେ କୌଣସି ବି ଆଙ୍ଗେଲ ଛାଡ଼ିବୁନି, ସବୁ ଆଙ୍ଗେଲରୁ ଇନଭେଷ୍ଟିଗେସନ କରାହବ।
ସେ ଗେଷ୍ଟ।
ସାର୍, ଘଟଣାରେ କେତେ ଜଣ ସମ୍ପୃକ୍ତି ଅଛନ୍ତି ବୋଲି ପ୍ରାଥମିକ ତଦନ୍ତ?
ଯାହା ଏବେ ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି 3 ଜଣଙ୍କର ଇନଭଲଭମେଣ୍ଟ ଜଣାପଡ଼ୁଛି। ଆଉ ଅନ୍ୟ ଯଦି ବି ବାହାର କିଏ ରହିଯାଇଥିବ କି ଆଉ କନ୍ସପିରେସିରେ ଯଦି କିଛି ଆଙ୍ଗେଲ ଆସିବ, ସବୁ ଆମେ ଇନଭେଷ୍ଟିଗେସନ କରିବୁ।
ସାର୍, ହତ୍ୟାକାଣ୍ଡ ପଛରେ କାରଣ କଣ? ପବିତ୍ର କାହିଁକି ହତ୍ୟା କଲା ସିଏ?
ଏବେ ତ କ୍ଲିୟର କିଛି ସେମାନଙ୍କୁ ଆମକୁ ମାନେ ଯାହା ଆକ୍ୟୁଜ୍ଡ ଅଛନ୍ତି ଆଉ ଆମକୁ ଷ୍ଟୋରି ଆମକୁ ନିଜେ ଫାଇଣ୍ଡ ଆଉଟ୍ କରିବାକୁ ପଡ଼ିବ, ସେ ରିଅଲ ଷ୍ଟୋରି କ'ଣ ହେଇଛି। ଯାହା ଜଣାପଡ଼ୁଛି ତାଙ୍କ ଭିତରେ ପଇସା ପତ୍ରକୁ ନେଇକି, ଟଙ୍କା କାରବାରକୁ ନେଇକି କିଛି ଝଗଡ଼ା ହେଇଥିଲା।
ସାର୍, ଚନ୍ଦନ ମ୍ୟାନେଜର ଥିଲା କି ସେ ହୋଟେଲରେ, ଯୋଉ ହୋଟେଲରେ ଘଟଣା ଘଟିଛି, ଯାହାକୁ ହତ୍ୟା କରାଯାଇଛି?
ହଁ, ସେଇ ଏ ହୋଟେଲରେ ତାର କିଛି ଇଏ ସେ କାମ କରୁଥିଲା, ଆଉ ଯୋଉ ମାଲିକ ସାଙ୍ଗରେ ତାର ଝଗଡ଼ା ହେଇଥିଲା।
ସାର୍, ଅଭିଯୁକ୍ତକୁ ଏବେ କୁଆଡେ ରେଫର କରାଗଲା, କୋଉଠି ସେ ଏବେ ତାର କୋଉଠି ଚିକିତ୍ସା କରାଗଲା?
ଏବେ ତାକୁ ଟ୍ରିଟମେଣ୍ଟ ପାଇଁ ବଡ଼ ମେଡିକାଲକୁ ପଠାହେଇଛି।
ଭାବେ ଆପଣ ଶୁଣୁଥିଲେ ଯେ ଅଭିଯୁକ୍ତ ଯିଏ ରହିଛି ତାକୁ ବର୍ତ୍ତମାନ କଟକ ସ୍ଥାନାନ୍ତର କରାଯାଇଛି ପୁରୀ ହସ୍ପିଟାଲରୁ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ପୁରୀ ଏସପି କହୁଥିଲେ।
କିନ୍ତୁ ଟଙ୍କା କାରବାରକୁ ନେଇ ଆମେ ଯେମିତି କହୁଥିଲେ ଯାତ୍ରୀ ବ୍ୟବସାୟକୁ କେନ୍ଦ୍ର କରି ଏଭଳି ଭାବେ ମୁଣ୍ଡ ଗଡ଼ିଛି।
ଓକେ ଚନ୍ଦ୍ରଶେଖର, ଆପଣ ସେଠି ଉପସ୍ଥିତ ରହିଛନ୍ତି।
ହୋଟେଲ ମାଲିକକୁ ହତ୍ୟା କରିବା ପାଇଁ ପଛେଇ ନାହାନ୍ତି ତାର ମ୍ୟାନେଜର।